ନମସ୍କାର, ଆଜିର ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାଟି ବେସ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କେସ୍ ଉପରେ, ଯେଉଁ କେସ୍ଟା ରିସେଣ୍ଟଲି ଫାଇଲ୍ ହେଇଛି, ଯାହା ଫଳରେ ଯେଉଁ ଗ୍ରେଡେସନ ଲିଷ୍ଟ ଆଗକୁ ଯାଉଥିଲା, ଯେଉଁ ପ୍ରମୋସନ ହେବାର ସମ୍ଭାବନା ଟିକେ ଦେଖାଯାଉଥିଲା, ସିଏ ଅଟକିଛି। ଆକ୍ଚୁଆଲି ଭିଡ଼ିଓ କରିବାର ଇଣ୍ଟେନସନ ମୋର କେସ୍ ବାବଦରେ ଇନଫର୍ମେସନ ଆପଣଙ୍କୁ ଦବା ଯେତିକି ନୁହେଁ, ବରଂ ଏ ଭିଡ଼ିଓ ମାଧ୍ୟମରେ କେତେଟା ଛୋଟିଆ ଛୋଟିଆ ପ୍ରଶ୍ନ ଉତ୍ଥାପନ କରିବା ହେଉଛି ମୋର ମୂଳ ଉଦ୍ଦେଶ୍ୟ। କିଛି ଦିନ ତଳେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି, କେମିତି ଯୋଡ଼ିଏ ଶବ୍ଦ ପିଲାମାନଙ୍କର ରେଗୁଲାର ପ୍ରୋସେସକୁ ଅଟକେଇ ଦେଲା, ସେ ବିଷୟରେ ଆନାଲିସିସ୍ କରିକିରି କଥା ହେଇଥିଲି। କିନ୍ତୁ ସେ ଭିଡ଼ିଓ କରିବା ପରେ କିଛି ପିଲା ଏ ବାବଦରେ ନେଗେଟିଭ କମେଣ୍ଟସ୍ କଲେ ଆଉ ଯୋଉ ୱେରେ ରିଆକ୍ଟ କଲେ, ଠିକ୍ ଅଛି, ସୋସିଆଲ ମିଡିଆ ଯୁଗ, ଆମ ସମସ୍ତଙ୍କର ହକ୍ ଅଛି। ଆମମାନଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି ଯେ ଆମେ କୌଣସି ଜିନିଷକୁ ଦେଖିକିରି କେତେ ଶୀଘ୍ର ତାତିବା। ଯଦି ଗୋଟେ ମୋବାଇଲ ଭିଡିଓକୁ ଦେଖିକିରି, ଜଣଙ୍କର ମତକୁ ଦେଖିକିରି ଆମେ ଏତେ ତାତି ଯାଉଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆମ ବ୍ୟକ୍ତିତ୍ୱକୁ ନେଇକିରି ଆଗେ ପ୍ରଶ୍ନ କରିବାର ଅଛି ଯେ ଆମ ବ୍ୟକ୍ତିତ୍ୱ ଆକ୍ଚୁଆଲି କେତେ ମଜବୁତ। ଏବଂ ଇଣ୍ଟରେଷ୍ଟିଂ କଥା ହଉଛି, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଆମେ ଆମ ସୋସିଆଲ ମିଡିଆ ଭିଡିଓଜ ଗୁଡାକରେ କି ଭଳିଆ ମନ୍ତବ୍ୟ ଦବା, କି ଭଳିଆ ବକ୍ତବ୍ୟ ରଖିବା। କାହିଁକି ନା ସୋସାଇଟି ଆମକୁ ନିଶ୍ଚିତ ଭାବରେ ଜଣେ ଶିକ୍ଷକର ପଦବୀ ଦେଇଛି। ଏ ପରିସ୍ଥିତିରେ ଆମେ ଆମ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କି ଭଳିଆ ମାନେ କମେଣ୍ଟସ ରଖିବା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଆମର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ସେ ସମୟରେ ଆଉ କିଛିଟା କଥା ମଧ୍ୟ ପଦାକୁ ଆସିଥିଲା ଯେ ଶିକ୍ଷକ ମାନଙ୍କର ଏକତା ଜମା ବି ନାହିଁ, ସେମାନେ ସବୁବେଳେ କଙ୍କଡ଼ା କାମ କରୁଛନ୍ତି, ପରସ୍ପରର ଗୋଡ଼ ଟାଣୁଛନ୍ତି, ଏସବୁ କଥା। ବାସ୍ତବିକ ଏ ସବୁଯାକ ପ୍ରଶ୍ନ ପଚାରିବାର ଗୋଟେ ମୋରାଲ ରାଇଟ୍ସ ଆମମାନଙ୍କ ପାଖରେ ଅଛି କି? ଆଗେ କଥା ହେଇଯିବା କେସ୍ ମ୍ୟାଟର ଉପରକୁ। ତ ହାଇକୋର୍ଟ ଅଫ ଓଡ଼ିଶା ରେ ଗୋଟେ କେସ୍ ଫାଇଲ ହେଇଛି। ପିଟିସନର ହଉଛନ୍ତି ରମେଶ ବାଗ ଆଉ ଅଦର୍ସ। ସେମାନେ କାଉନସିଲକୁ ନେଇକି ଆସିଛନ୍ତି ବା ଆମର ଲୟରକୁ ନେଇକି ଆସିଛନ୍ତି ମିଷ୍ଟର ବି ରାଉତରାୟ, ବୋଧହୁଏ ବୁଦ୍ଧଦେବ ରାଉତରାୟ ବୋଧହୁଏ, ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଯାହା ଲେଖାଯାଇଛି ମିଷ୍ଟର ବି ରାଉତରାୟ, ସିନିୟର ଆଡଭୋକେଟ। ଏମାନେ ହଉଛନ୍ତି ପିଟିସନରଙ୍କ ତରଫର ଓକିଲ। ଷ୍ଟେଟ୍ ଅଫ ଓଡ଼ିଶା ଆଉ ଅଦର୍ସ, ଏମାନଙ୍କ ଏଗେନଷ୍ଟରେ କେସ୍ କରାଯାଇଛି। କେସ୍ଟା ଜଷ୍ଟିସ ବିପି ରାଉତରାୟଙ୍କ କୋର୍ଟରେ ଆସିଲା। 30/7/2026 ଦିନ ଏ ଅର୍ଡର ବାହାରିଛି, ତାମାନେ କେସ୍ର ତାରିଖ ଥିଲା ସେଦିନ। ଏବଂ ଯାହା କେସ୍ରେ ଲେଖାଯାଇଛି, "This matter is taken up through hybrid mode. Mr. Routray, learned senior counsel for the petitioners." ଏମାନେ ପିଟିସନର ପାଇଁ ଇଏ ଠିଆ ହେଲେ। ପିଟିସନର ହଉଛନ୍ତି assistant teachers in elementary cadre in different schools in the district of Sonepur. Sonepur ଜିଲ୍ଲାର ଆସିଷ୍ଟାଣ୍ଟ ଟିଚର୍ସ ମାନେ ଏ କେସ୍ଟି ଫାଇଲ କରିଛନ୍ତି ଏବଂ କେସ୍ରେ ମୂଳ ମୁଦ୍ଦା ହଉଛି ଯେ ସୁପ୍ରିମକୋର୍ଟର ନିୟମ ଅନୁସାରେ ଯଦି ଗୋଟେ ଲୋକ ଟିଇଟି କ୍ୱାଲିଫିକେସନ ନଥବ, ଯୋଉ ଶିକ୍ଷକର ଟିଚର ଏଲିଜିବିଲିଟି ଟେଷ୍ଟ କ୍ୱାଲିଫିକେସନ ନଥବ, ତାହାର ପ୍ରମୋସନ ଆଗକୁ କରାଯାଇ ପାରିବ ନାହିଁ। କିନ୍ତୁ ଲାଷ୍ଟ ନିଷ୍ପତ୍ତିରେ ସରକାର ସେ ନିୟମକୁ, ସୁପ୍ରିମକୋର୍ଟର ସେ ନିୟମକୁ ବା ସେ ଡିସିସନକୁ ଭାୟୋଲେଟ କରିକିରି ଗ୍ରେଡେସନ ଲିଷ୍ଟ ଜାରି କରିଛି ବୋଲିକିରି ପିଟିସନର କହୁଛନ୍ତି। ପିଟିସନର କହୁଛନ୍ତି ଯେ ସରକାର ଯୋଉ ଗ୍ରେଡେସନ ଲିଷ୍ଟ ବର୍ତ୍ତମାନ ବାହାର କରିଛନ୍ତି, ତା ଦେହରେ ସୁପ୍ରିମକୋର୍ଟର ନିୟମ, ଯୋଉ ନିୟମଟା ହଉଛି ଟିଚର ଏଲିଜିବିଲିଟି ଟେଷ୍ଟ ବିନା ପ୍ରମୋସନ ହେଇପାରିବ ନାହିଁ, ତାକୁ ଭାୟୋଲେଟ କରାଯାଇଛି ଏବଂ ଏଥିପାଇଁ ଏମାନେ ପିଟିସନ ଦାଖଲ କରିଛନ୍ତି ଯେ ଏଇଟା ହବା ଉଚିତ ନୁହେଁ, କାହିଁକିନା ଏ ଗ୍ରେଡେସନ ନିଷ୍ପତ୍ତି ସୁପ୍ରିମକୋର୍ଟର ସେ ନିୟମକୁ ଭାୟୋଲେଟ କରୁଛି। ଏବଂ ଏଇ ବେସିସରେ ଏମାନେ ପିଟିସନ ଦାଖଲ କଲେ। ତାଙ୍କ ପିଟିସନ ଆକ୍ସେପ୍ଟେଡ ହେଇଛି। ଆକ୍ସେପ୍ଟ ପରେ ଷ୍ଟେ ଲଗାଯାଇଛି ବା ଗ୍ରେଡେସନ ପ୍ରକ୍ରିୟାକୁ ବର୍ତ୍ତମାନ ଅଟକା ଯାଇଛି, ଯୋଉ ବିଷୟରେ ଲାଷ୍ଟ ପାରାଗ୍ରାଫଟା ମୁଁ ପଢି ଦଉଛି। As an interim measure, it is directed that no promotion to such teachers who do not possess TET qualification shall be given to the post of level 3 headmaster in government UP schools in Subarnapur district till 27 August 2026। 27 August 2026 ମସିହା ପର୍ଯ୍ୟନ୍ତ ସେଇ ଟିଚର୍ସ ମାନଙ୍କୁ କୌଣସି ପରିସ୍ଥିତିରେ ବି ପ୍ରମୋସନ ନ ଦିଆଯିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡର କରିଛନ୍ତି। କାହିଁକି ନା list this matter on 27 August 2026। ଆସନ୍ତା ଅଗଷ୍ଟ ମାସ 2026 ମସିହାରେ ଏ ମ୍ୟାଟରଟାକୁ ପୁନର୍ବାର ହିୟରିଂ ପାଇଁ ରଖାଯାଇଛି। ତ ଏହାଦ୍ୱାରା କଣ ହେଇଛି? ସୋନପୁର ଜିଲ୍ଲାରେ ଗ୍ରେଡେସନ ଲିଷ୍ଟଟାକୁ ଷ୍ଟେ କରାଯାଇଛି, ଗ୍ରେଡେସନ ପ୍ରକ୍ରିୟା ଅଟକିଛି। ମୁଁ ଯାହା ଅନୁମାନ କରୁଛି, ଏ ପ୍ରକ୍ରିୟା ଧୀରେ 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 ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯିବ ଏବଂ ଏ କଥା ଅନ୍ୟ ଜିଲ୍ଲାମାନଙ୍କ ଭିତରେ ଯଦି ହେଇଥିବ, ତାହେଲେ ସେଠି ମଧ୍ୟ ଅଟକିବ। ଇଏ ହେଲା ମୁଦ୍ଦା। ଆଉ ରେଜଲ୍ଟ ହେଲା କଣ? ଲେବୁଲ 3 ପ୍ରମୋସନ ବର୍ତ୍ତମାନ ଅଟକିଲା। କାହିଁକି ଅଟକିଲା?
ନା ଆମର ଶିକ୍ଷକ ଭାଇ କେତେ ଜଣ କେସ୍ କଲେ। ଏବେ ଆସିବା ଆଜିର ଡିସ୍କସନକୁ। ଆଜିର ଡିସ୍କସନ ହଉଛି, ଏବେ ଏଇଟାକୁ ଆମେ ଗୋଡ଼ ଟଣା ନୀତି ବା କଙ୍କଡ଼ା ନୀତି କହିପାରିବା କି? ଆପଣମାନେ କଣ ଭାବୁଛନ୍ତି, ମେସେଜ କରିକି ଜଣେଇବେ। ମୋର ସାଧାରଣ ମତରେ ଇଏ ଗୋଡ଼ ଟଣା ନୀତି କିମ୍ବା କଙ୍କଡ଼ା ନୀତି ନୁହଁ। ଏଠି ଇମୋସନର କୌଣସି ସ୍ଥାନ ମଧ୍ୟ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଜଣେ ଶିକ୍ଷକ ଭାବରେ ଆମର ଗଣତାନ୍ତ୍ରିକ ସରକାରକୁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦବାର ପ୍ରଥମ କର୍ତ୍ତବ୍ୟ ଆମ ପାଖରେ ଅଛି। ଯେତେବେଳେ ଯାହାକୁ ଲାଗୁଛି ଯେ ନାଇଁ, ଏହା ଦ୍ୱାରା ଆମ ମାନଙ୍କର କୌଣସି ବି ରାଇଟ୍ସ ହାମ୍ପର ହଉଛି, ସିଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କୋର୍ଟ ବା ନ୍ୟାୟାଳୟର ସାହାଯ୍ୟ ନେବା ପାଇଁ। କିନ୍ତୁ ସେ କୋର୍ଟ ଆଉ ନ୍ୟାୟାଳୟର ସାହାଯ୍ୟ ନେଇସାରିଲା ପରେ, ପ୍ରକ୍ରିୟା ଅଟକି ଗଲା ପରେ ଆମେ ପରସ୍ପର ଭିତରେ ଯୋଉ ଦୋଷାରୋପ କରୁଛେ, ସେ ଦୋଷାରୋପ କୌଣସି ପରିସ୍ଥିତିରେ ବି ଆକ୍ସେପ୍ଟେବୁଲ ନୁହେଁ। ଯାହାକୁ ଲାଗିଲା ଯେ ନାଇଁ, ଆମେ ଏ ବାବଦରେ କୋର୍ଟର ଆଶ୍ରୟ ନେବା କଥା, ସେ କୋର୍ଟର ଆଶ୍ରୟ ନେଲେ। ଯଦି କେସ୍ରେ ୱେଟେଜ ନଥାନ୍ତା, ୟା ପୂର୍ବ ଭିଡିଓରେ ବି କହିଥିଲି, ଯଦି କେସ୍ରେ ୱେଟେଜ ନଥାନ୍ତା, ରେଜିଷ୍ଟ୍ରେସନ ସମୟରୁ କେସ୍ ପଦାକୁ ବାହାରି ଆସିଥାନ୍ତା। କେସ୍ର ୱେଟେଜ ଅଛି, ରେଜିଷ୍ଟ୍ରେସନ ହେଲା, କେସ୍ରେ ପ୍ରଥମ ମାନେ ହିୟରିଂ ମଧ୍ୟ ହେଲା। ପ୍ରଥମ ହିୟରିଂ କରାଯାଇକିରି ନିଷ୍ପତ୍ତି ଦିଆଗଲା ଷ୍ଟେ। ଷ୍ଟେ ପରେ ପୁଣି ସେକେଣ୍ଡ ହିୟରିଂ ମଧ୍ୟ ହେଲା। ଯଦି କେସ୍ ଷ୍ଟାଣ୍ଡ କରିନଥାନ୍ତା, ତାହେଲେ ଡେ ୱାନ୍ରୁ ଷ୍ଟାଣ୍ଡ କରିନଥାନ୍ତା। ମାନ୍ୟବର ଅଦାଲତ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ କଣ ଅଦାଲତ ବି ଭୁଲ କରିଦେଲେ? ନାଇଁ ତ। ତେଣୁକରି ଇମୋସନ ଆଉ ପ୍ରକ୍ରିୟା ଇଏ ଦିଟା ଅଲଗା ଅଲଗା ଜିନିଷ। ସବୁ ଜାଗାରେ ଇମୋସନକୁ ଭିତରକୁ ନେଇକି ସବୁ ଜାଗାରେ ପରସ୍ପରକୁ କଙ୍କଡ଼ା କହିବା ଦ୍ୱାରା କେବଳ ଜଣେ ହସିବେ ବା ଲୋକ ହିଁ ଆମମାନଙ୍କ ଉପରେ ହସୁଛନ୍ତି। ଆଉ କିଛି ମୋର ବହୁତ ମତେ ବହୁତ ଭଲ ପାଉଥିବା ବା ମୋ ନାଗି ବହୁତ ଚିନ୍ତା ଥିବା କିଛି ପିଲା ଅଛନ୍ତି, ଯୋଉମାନେ କହୁଛନ୍ତି କୋର୍ଟରେ ସବଜୁଡିସ୍ ଥିଲା ବେଳେ ଏ ଜିନିଷ ଆଲୋଚନା କରାଯାଇ ପାରିବ ନାହିଁ। ଭାଇ, ପୁରା କେୟାର ନିଆଯାଇଛି। ସବଜୁଡିସ୍ ମ୍ୟାଟରରେ କଣ ଆଲୋଚନା କରାଯାଇ ପାରିବ, କଣ ଆଲୋଚନା କରାଯାଇ ପାରିବ ନାହିଁ, ଏକ୍ଜାକ୍ଟଲି ସବ୍ ଜୁଡିସର ଅର୍ଥ ମଧ୍ୟ କଣ, ସେ ସମ୍ପୂର୍ଣ୍ଣ କେୟାର ନିଆଯାଇକିରି ମୁଁ ଭିଡିଓ କରୁଛି। ତେଣିକି ଏ ଭିଡିଓ ହଉ ବା ସେ ଭିଡିଓ ହଉ, ଏବେ ଆପଣମାନଙ୍କ ହାତରେ ଏଆଇ ଆସିଲାଣି। ସବଜୁଡିସ୍ ମ୍ୟାଟରରେ ଆକ୍ଚୁଆଲି କଣ ଆଲୋଚନା କରାଯାଇ ପାରିବ ସୋସିଆଲ ମିଡିଆରେ, ପ୍ରଶ୍ନଟେ ମଧ୍ୟ ଏଆଇ କି କରିଦିଅନ୍ତୁ, ସିଏ ମଧ୍ୟ ଆପଣଙ୍କୁ କୁହାଯାଇ ପାରିବ କଣ ଆପଣ କରିପାରିବେ ଆଉ କଣ କରିପାରିବେ ନାହିଁ, କଣଟା କଲେ ହୁଏତ ସେଇଟା କଣ୍ଟେମ୍ପ୍ଟ ଅଫ କୋର୍ଟ ବୋଲିକି ନିଷ୍ପତ୍ତି କରାଯିବ ବା ବିଚାର କରାଯିବ। ତେଣୁକରି ଏଠି ମୋର କହିବାର କଥା ହଉଛି ଏତିକି, ଏ ପ୍ରୋସେସ ଭିତରେ ବହୁତ ଏମିତି ସମସ୍ୟା ଭର୍ତ୍ତି ହେଇକି ରହିଛି। ବହୁତ ଗୁଡେ ନିଷ୍ପତ୍ତି ଏମିତି ଅଛି, ଯୋଉ ନିଷ୍ପତ୍ତିଟା ସେ ସମୟରେ ନଥିଲା, ଏ ସମୟରେ କିଛି ଲୋକମାନଙ୍କ ଉପରେ ନଦି ଦିଆଯାଉଛି। ପରିବର୍ତ୍ତିତ ନିୟମ ସହିତ ଆମେମାନେ ଆଡଜଷ୍ଟ ହେଇକି ଚାଲିବା କଥା, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଗୋଟେ ଲୋକର ଆପଏଣ୍ଟମେଣ୍ଟ ବେଳେ ଯୋଉ ନିୟମ ନଥିଲା, ଆଜି ତାକୁ ବା ଆଜି ସେ ନିୟମକୁ ତା ଉପରେ ନଦି ଦିଆ ଯିବା ଦ୍ୱାରା ତା ଉପରେ ମଧ୍ୟ ଯୋଉ ମାନସିକ ଚାପ ପଡୁଛି, ସେନାଗି ମଧ୍ୟ ସେ କୋର୍ଟର ଆଶ୍ରୟ ନଉଛି। ତ ଏ ସବୁ ଯାକ ଜିନିଷ ଜବ୍ ରିଲେଟେଡ ବହୁତ ଗୋଟେ ବଡ ସମସ୍ୟା। ଏଇଟା କେବଳ ଆମ ଡିପାର୍ଟମେଣ୍ଟରେ ନାହିଁ, ସବୁ ଡିପାର୍ଟମେଣ୍ଟରେ ଅଛି। ଏ ସମସ୍ୟାର ସମାଧାନ ନିଶ୍ଚିତ ବାହାରିବ, ଧୀରେ ଧୀରେ ବାହାରିବ। ଏହା ପାଇଁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ଦରକାର। ଯେତେବେଳେ ବି ଗ୍ରେଡେସନ ଲିଷ୍ଟରେ ବା ଟିଚର୍ସ ପ୍ରମୋସନକୁ ନେଇକରି କଥା ଆଗକୁ ଯାଉଛି, ଏମିତି ନ୍ୟାୟାଳୟ ମାଧ୍ୟମରେ କଥା ଅଟକୁଛି। କିନ୍ତୁ ୟା ପୂର୍ବରୁ 50 ଥର ଅଟକି ସାରିଥିଲେ ବି ମୁଁ ଏ କଥା କେବେ ବି କହିବିନି ଯେ ଆମେମାନେ ସମସ୍ତେ କଙ୍କଡ଼ା। ନାଇଁ, ଆମେମାନେ ସମସ୍ତେ କଙ୍କଡ଼ା ନୁହଁ। ଯାହାକୁ ଲାଗିଲା ଯେ ନାହିଁ, ଏଠି ଆମର ରାଇଟ୍ସ ଭାୟୋଲେଟ ହଉଛି, ଏଠି ଆମ ଜାଣିବାରେ ନିୟମ ବିରୁଦ୍ଧ କାମ ହେଇଛି, ସେ ନ୍ୟାୟାଳୟର ଆଶ୍ରୟ ନଉଛି। କିନ୍ତୁ କୌଣସି କଥାକୁ ନ ବୁଝି, କୌଣସି କଥାକୁ ନ ଶୁଣି, ଆଲୋଚନାର ଦିଗକୁ ନ ଜାଣି, ବାସ୍ତବିକ ହେଇଛି କଣ ସେ ସମସ୍ୟାଟାକୁ ନ ଜାଣି, ଯିଏ ପିଟିସନର ଅଛନ୍ତି, ଯିଏ କମ୍ପ୍ଲେନ କରିଛନ୍ତି, ସେମାନଙ୍କର କହିବାର କଥା କଣ, ସେ କଥାରେ କେତେ ସତ୍ୟତା ଅଛି, ସେ କଥାରେ କେତେ ଯଥାର୍ଥତା ଅଛି, ଏ ଜିନିଷକୁ ନ ବୁଝିକିରି ବିଭିନ୍ନ ପ୍ରକାର ପ୍ରଶ୍ନ କଲେ ଏହା ଦ୍ୱାରା କଣ ହବ ନା କେବଳ ଆମେ ଆମ ନିଜ ମାନସିକ ଭାରସାମ୍ୟକୁ ହରଉଛେ, ପରସ୍ପରରେ ଜାଣ ନିନ୍ଦିତ ହଉଛେ। ନା ଆମ ପାଖରେ ତ ଏ ଜିନିଷ ଜମା ବି ନାହିଁ, ଏ ଡାଟା ଜମା ବି ନାହିଁ ଯେ ଏଡେ ବଡ ସିଷ୍ଟମ ଭିତରେ କୌଣସି ଜାଗାରେ ନିୟମ ବହିର୍ଭୂତ କାମ ହେଇନି ବୋଲିକିରି। ଯଦି ସେ ଡାଟା ଆମ ପାଖରେ ନାହିଁ, ତାହେଲେ ନିୟମ ବହିର୍ଭୂତ କାମ ହେଇନି ବୋଲିକିରି କହିକି ଆମେ ସବୁ ଜାଗା ଆଗକୁ କେମିତି ପଳେଇବା? କୋଉଠି ନା କୋଉଠି ତ ନିୟମ ଖିଲାପ ହେଇଛି ବୋଲିକିରି ପିଟିସନର ହେଲା ନା, କମ୍ପ୍ଲେନ କଲେ ନା, କମ୍ପ୍ଲେନକୁ ପୁଣି ଏଣ୍ଟରଟେନ ବି କରାଗଲା ହାଇକୋର୍ଟ ଦ୍ୱାରା, କମ୍ପ୍ଲେନକୁ ପୁଣି ଆକ୍ସେପ୍ଟ ବି କରାଗଲା ହାଇକୋର୍ଟ ଦ୍ୱାରା।
ପୁଣି ଲୟର ଯିଏ ଠିଆ ହେଇଛନ୍ତି, ସିଏ ବି କିଛି ଛୋଟ ଲୋକ ନୁହଁ, ସିଏ ବି ଜଣେ ସିନିୟର ଆଡଭୋକେଟ। ତାଙ୍କ ଚାମ୍ବରକୁ ଯେତେବେଳେ ଏମାନେ ଯାଇଥିବେ କେସଟାକୁ ନେଇକିରି, ସେ ସେଇଠୁ ଦେଖିକିରି ହୁଏତ କହିଦେଇ ପାରିଥାନ୍ତେ ଯେ ନାଇଁ, ଏ କେସରେ ଦମ ନାହିଁ, ଏ କେସ୍ ଷ୍ଟାଣ୍ଡ କରିବନି। କିନ୍ତୁ ସେ କେସକୁ ଆକ୍ସେପ୍ଟ କରିକିରି ଫାଇଲ କରିଛନ୍ତି, ମାନେ ଏ କେସରେ ଦମ ଅଛି ନା। ଯଦି ଆଜି ଆମେ ଏଇ ଛୋଟିଆ ଛୋଟିଆ ଜିନିଷକୁ ନ୍ୟାୟାଳୟର ସାହାଯ୍ୟ ନ ନେଇକିରି ଆଗକୁ ପଳେଇବା, ତାହେଲେ ଇନଜଷ୍ଟିସ ବା ଅନ୍ୟାୟର ବା ଭୁଲ ଜିନିଷଟା ଧୀରେ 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 ବଢି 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 ଚାଲିବ। କୌଣସି ବ୍ୟାଚକୁ ଅଟକେଇ ଦେଇକିରି ଅନ୍ୟ ଗୋଟିଏ ବ୍ୟାଚକୁ ପଳେଇ ଯିବାର ପ୍ରୟାସରେ ଉଭୟ ପକ୍ଷଙ୍କ ପାଇଁ ନ୍ୟାୟାଳୟ ଅଛି। ଏ ପକ୍ଷକୁ ଲାଗିଲା ଯେ ଆମେ କେମିତି ଆଗକୁ ପଳେଇବୁ, ସେ ପକ୍ଷ ବି ଓପନ ଅଛି, ସେ ପକ୍ଷ ବି ପଳେଇ ଯିବା କଥା ନ୍ୟାୟାଳୟର ସାହାଯ୍ୟ ନେଇକରି। ତ ଆଶା କରେ ଆମେ ଶିକ୍ଷକ, ଆମେମାନେ ବୁଝି ବିଚାରି କାମ କରିବା। ଏବଂ ଆଜି ଭିଡିଓର ମୁଦ୍ଦା ଯୋଉଟା ଥିଲା ଯେ ଗୋଟେ ଷ୍ଟେ ଲାଗିଲା, ସେ କଥା ନୁହଁ, କାହିଁକିନା ମୁଁ ଭିଡିଓ କରିବା ପୂର୍ବରୁ 2 ଦିନ ହେଲାଣି ଏ ପବ୍ଲିକ ପ୍ଲାଟଫର୍ମରେ ବୁଲୁଛି। ଆଜି ଭିଡିଓର ମୁଦ୍ଦା ଥିଲା ଯେ ଜଣେ ସାଧାରଣ ମଣିଷ ହିସାବରେ ସୋସିଆଲ ମିଡିଆରେ ଆମେ କିଭଳି ମତ ମନ୍ତବ୍ୟ ରଖିବା କଥା। ଆଲୋଚନାକୁ ଯଦି ଆମ ପସନ୍ଦର ନୁହେଁ, ଯଦି ଆଲୋଚନାରେ ଆମେ ରାଜି ହେଇପାରୁନେ, ତାପରେ ନିଜର ଡିଫରେନ୍ସକୁ ଆମେ କେମିତି ଶୋ କରିବା କଥା। ସବୁ ସମୟରେ ସମସ୍ତଙ୍କୁ ଖରାପ କରିକିରି କମେଣ୍ଟସ କହିଦେଲେ ସେ ଲୋକର କିଛି ହୁଏତ ଅସୁବିଧା ହେଇଯାଉ ନାହିଁ, ଆମ ବ୍ୟକ୍ତିତ୍ୱରେ ପ୍ରଶ୍ନ ଚିହ୍ନଟେ କିନ୍ତୁ ସୃଷ୍ଟି ହଉଛି, ଆଉ ଦିନକୁ ଦିନ ସେ ପ୍ରଶ୍ନ ଚିହ୍ନ ବଢି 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 ଯାଉଛି। ଯାହା ଆପଣଙ୍କୁ ଲାଗିବ, ଯାହା ଆପଣମାନେ ଡିସାଇଡ୍ କରିବେ, କମେଣ୍ଟ ବକ୍ସ ଓପନ ଅଛି, କମେଣ୍ଟ କରିକି ମୋତେ ଜଣେଇବେ।